ଆଇପିଏଲ୍ 2023 ନିଲାମର କିଛି ଘଣ୍ଟା ପୂର୍ବରୁ ବିସିସିଆଇ ଏକ ବଡ଼ ଅପଡେଟ ଦେଇଛି। ଏହି ଖେଳାଳିମାନେ ସିରିଜ ମଝିରୁ ନିଜ ଦେଶକୁ ଫେରିବେ। ଆଇପିଏଲ୍ 2023 ପାଇଁ ଆଜି ଡିସେମ୍ବର 23 କୋଚିରେ ମିନି ନିଲାମ ହେବାକୁ ଯାଉଛି। ଏହି ନିଲାମରେ ସମୁଦାୟ 405 ଖେଳାଳି ଅଂଶଗ୍ରହଣ କରିବେ, ଯେଉଁଥିରେ 273 ଜଣ ଭାରତୀୟ ଏବଂ 132 ଜଣ ବିଦେଶୀ ଏବଂ 10ଟି ଫ୍ରାଞ୍ଚାଇଜି ସହିତ ମୋଟ 87ଟି ଖେଳାଳି ଖାଲି ଅଛି। ଏହି ନିଲାମ ପୂର୍ବରୁ ସମସ୍ତ ଫ୍ରାଞ୍ଚାଇଜି ପାଇଁ ଖେଳାଳିଙ୍କ ଉପଲବ୍ଧତା ଉପରେ ବିସିସିଆଇ ଏକ ବଡ଼ ଅପଡେଟ ଦେଇଛି। କୁହାଯାଇଛି, ଏହି ଆଇପିଏଲରେ କେଉଁ ଦେଶର ଖେଳାଳିମାନେ ଦଳରେ ଯୋଗ ଦେବେ ଏବଂ କେବେ ଦଳ ଛାଡ଼ିବେ। ଜୁନ ଠାରୁ ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଆସେସ୍ ସିରିଜ ଖେଳାଯିବ। ତେଣୁ ସମସ୍ତ ଫ୍ରାଞ୍ଚାଇଜି ମନରେ ଏକ ପ୍ରଶ୍ନ ଥିଲା ଯେ ଏହି ଖେଳାଳିମାନେ ସମଗ୍ର ସିଜନର ଅଂଶ ହେବେ କି ନାହିଁ। ଏହା ଉପରେ ଏକ ଅପଡେଟ ବିସିସିଆଇ କହିଛି ଯେ ଉଭୟ ଦେଶର ଖେଳାଳି ସମଗ୍ର ସିଜନ ପାଇଁ ଉପଲବ୍ଧ ହେବେ। ସମସ୍ତ ଫ୍ରାଞ୍ଚାଇଜି ପାଇଁ ଏହା ଏକ ଖୁସି ଖବର। ଆମେ ଆପଣଙ୍କୁ କହିବୁ ଯେ ଅଷ୍ଟ୍ରେଲିଆରୁ 21 ଖେଳାଳି ଏବଂ ଇଂଲଣ୍ଡରୁ 27 ଖେଳାଳି ଏହି ନିଲାମରେ ଅଂଶଗ୍ରହଣ କରିବାକୁ ଯାଉଛନ୍ତି, ଯେଉଁଥିରେ ଅନେକ ବଡ଼ ମ୍ୟାଚ୍ ବିଜେତା ମଧ୍ୟ ଅଛନ୍ତି। Board of Control for Cricket in India BCCI mail ମାଧ୍ୟମରେ ସମସ୍ତ ଦଳକୁ ଏହି ଅପଡେଟ୍ ଦେଇଛି ଯେ ବାଂଲାଦେଶର କିଛି ଖେଳାଳି ସିଜନ ମଝିରୁ ନିଜ ଦେଶକୁ ଫେରିବେ।